ମୋ ସେନ୍ତେରୀ କୁଆଡେ ଗଲା କି? ସେନ୍ତେରୀ, ଏ ସେନ୍ତେରୀ, ସାନ୍ତେ, ଓ ସାନ୍ତେ, ଏଇଠି ଜୁହାର କଲି।
ହଁ। ହଁ, ବୁଢୀ ଠିଆ ହେଇଥା। ଏ ମୋ ଲୋକ ଗୋଟେ ପାଇକ ଭାଙ୍ଗିବ ବୋଧେ।
ଆଜ୍ଞା।
ହଇରେ।
ହଁ।
ସନା କିରେ?
ହଁ, ମୁଁ ସନା ସେଠି।
ଆରେ ବାପା, ତୋର କଣ ଆଜି ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ?
କଥା କଣ କି, ମୋର ଗୋଟେ ଚାକିରି ହେଇଯାଇଛି ତ।
ତୋର ଚାକିରି ହେଇଯାଇଛି?
ହଁ। ହଁ।
ଆଚ୍ଛା ବାପା, କୋଉ ଜାଗାରେ?
ବାଙ୍ଗାଲୋରରେ।
ବାଙ୍ଗାଲୋର?
ହଁ।
କଣ କରୁଛୁ ସେଠି ଚାକିରି?
ସେଠି ମୁଁ ପେଲା ପେଲି କରୁଛି।
ପେଲା ପେଲି ମାନେ?
ମାନେ ଯୋଉ ଲଣ୍ଡିରି।
ଓହୋ, ଆଇରନ୍ ଦଉଛୁ?
ହଁ, ଆଇରନ୍।
ଆରେ ବାପା, ପଇସା ପତ୍ର କେମିତି କଣ ରୋଜଗାର ହଉଛି?
ହଁ, ପଇସା ଢେର ରୋଜଗାର ହଉଛି।
କେତେ ପଇସା?
ମାସକୁ 3000।
3000 ଟଙ୍କା ହଉଛି?
ହଁ।
ଆରେ ଏତେ ପଇସା ସବୁ କରୁଛୁ କଣ?
କଣ କରୁଛି, ମଦ ପିଆରେ 2000 ଯାଉଛି।
ହଁ।
ଆଉ 500 ଟଙ୍କା ମୋ ମାଇକିନା ଆଉ ପିଲା ଛୁଆ ଖର୍ଚ୍ଚ ବାର୍ଚ୍ଚ ପାଇଁ ପଠଉଛି।
ହଁ।
ଆଉ 500 ଟଙ୍କା ମୋ ଆକାଉଣ୍ଟରେ ବାନ୍ଧି ଦଉଛି ଆଉ।
ହଁ।
ହଁ।
ଆରେ 500 ଟଙ୍କାରେ କଣ ତମ ପରିବାର ଚଳି ପାରୁଛି?
ଏ ମୋ ସ୍ତ୍ରୀ ପରା ଚାକିରି କରିଛି।
ତୋ ସ୍ତ୍ରୀ ଚାକିରି କରିଛି?
ହଁ।
କି ଚାକିରି କରିଛି?
ସେ ପରା ଅଙ୍ଗନବାଡିରେ ପେନ ଅଛି। କଣ ହେଲା?
ଆରେ ଏଟା ଅଙ୍ଗନବାଡି ପିଅନ ହେଇଥିବ ନା
ହଁ, ସେଇ ପିଅନ। ମୁଁ ଟିକେ ମଦ ପିଇ ଦେଇଛି ତ, ସେ ମୁଣ୍ଡକୁ ଉଠିଗଲାଣି।
ହଁ। ହଁ।
ଖାଲି ପେଟକୁ ପୁରା ଯାଇଛି ଆଉ।
ହଁ।
ସେଥିପାଇଁ ଆଉ କିଛି ହଉନି ମୋ ପାଟିରେ।
ଆରେ ଅଙ୍ଗନବାଡିରେ ପିଅନ ଅଛି?
ହଁ।
ହଁ, ତାହେଲେ ଭଲ ଆଉ।
ଆଚ୍ଛା ସାନ୍ତେ।
ହଇରେ ପୁଅ।
ହଁ।
ସିଏ ତ ଅଙ୍ଗନବାଡିରେ ପିଅନ, ତୁ ତ ଆଇରନ ପେଲିବୁ।
ହଁ।
ଆଉ ଆମ ଗାଁରେ ସବୁ ଲୁଗାପଟା କେମିତି ସଫା ହବ?
ମୁଁ ମାଇକିନା ପରା ଅଛି।
ସିଏ ଆମ ଗାଁକୁ ଜମାରୁ ଆସୁନି।
ଆଉ ସେ ଯାଉଛି କୁଆଡେ?
କେତେବେଳେ ଦେଖିବୁ ରଣପୁରରେ, କେତେବେଳେ ଦେଖିବୁ ବାଣପୁରରେ, କେତେବେଳେ କଟକରେ, କେତେବେଳେ ପୁରୀରେ, କେତେବେଳେ ଭୁବନେଶ୍ୱରରେ।
ସେ ଯାଇକି କରୁଛି କଣ ସେଠି?
କରୁଛି?
ହଁ।
ଏ ଟୋକା ମାନଙ୍କ ସାଥିରେ ଖାଲି ହଲ ହଲ ହଉଛି।
ଏଇ ଗାଁ ଟୋକାଙ୍କ ସହିତ?
ହଁ।
ଆଚ୍ଛା ହଉ, ସିଏ ଏବେ ଯାଇଛି କୁଆଡେ ଆସୁ।
ସିଏ କୁଆଡେ ଯାଇଛି? ସେ ରୋଡ ଆଡେ ଯାଇଥିବ ଆଉ।
କଣ ପାଇଁ, ତାଳି ବାଡେଇବାକୁ?
ହଁ।
ହଉ ତାହେଲେ ସିଏ ସାଲି ବଜାତି ମାଇକିନା ଆଜି ଆସୁ। ମତେ ଭାରି ଜୋରେ ହାଲିଆ ଲାଗିଲାଣି ସାନ୍ତେ।
ହଁ।
ମୁଁ ଯାଉଛି ସେଇଟା ଟିକେ ବିଶ୍ରାମ କରିବି।
ବିଶ୍ରାମ, ବିଶ୍ରାମ।
ମୋ ସେନ୍ତେରୀ ଆସିଲେ ମତେ ଟିକେ ଡାକିଦବ।
ହଁ।
ସାନ୍ତେ, ସାନ୍ତେ।
ହେଁ।
ମୁଁ ଏଠି ମୁଣ୍ଡିଆ ମାରୁଛି।
ହଁ, ବେଶୀ ଡିଆଁ ମାରନି, ଆମ ଗାଁ ସାରି ଚାରିଆଡେ କଂକ୍ରିଟ ରୋଡ, ଆଣ୍ଠୁ ଗଣ୍ଠି ଛିଣ୍ଡି ଯିବ।
ସାନ୍ତେ, ଆଉ ସବୁ ଭଲଟି?
ହଁ, ସବୁ ଭଲ।
ଆଉ ଘରେ ସମସ୍ତେ କଣ କରୁଥିଲେ?
ଘରେ ଆମର କେହି ନାହାନ୍ତି।
କୁଆଡେ ଯାଇଛନ୍ତି?
ଆମର ସବୁ ଫେରାର।
କାଇଁ, କଣ ହେଲେ, ଚାଲି ଯାଇଛନ୍ତି କି?
ହଁ।
ତମେ ଏବେ ଏକା?
କଣ ଆମ ନିଜ ଲୋକ ଭଳିଆ ତ କଣ କଥାବାର୍ତ୍ତା କରୁଛୁ? ଆଚ୍ଛା ଝିଅ।
ହଁ ସାନ୍ତେ।
ମୋ ସାଥିରେ ତ କେତେ ନିଜର ଲୋକ ଭଳିଆ କଥାବାର୍ତ୍ତା କରୁଛୁ, ତୋତେ ତ କାଇଁ ମୁଁ ଚିହ୍ନି ନାହିଁ।
ସାନ୍ତେ, କଣ ଚିହ୍ନି ପାରୁନ?
କାଇଁ ନାଇଁ ତ।
ଆଉ ମୁଁ ପା ଏଇ ଗାଁ ଝିଅ।
ଆମ ଗାଁର?
ହଁ।
ଆମ ଗାଁର କାହା ଘର ଝିଅ?
ମୁଁ ପା ସେଠିଘର ଝିଅ।
ସେଠିଘର?
ହଁ।
ସେଠିଘର କାହାର କଣ ତା ନାଁ ନାହିଁ?
ମୁଁ ସେଠିଘର ଝିଅ, ସେଠିଘର ବୋହୂ।
ଆମ ଗାଁର?
ହଁ, ଏଇ ଲଖନପୁରର।
ଆଉ ତୋ ସ୍ୱାମୀ ନାଁ ଟିକେ କହିଲୁ ହେଲେ ଜାଣିବା ଆମ ଗାଁର କିଏ ତୁ।
ସାନ୍ତେ, ମତେ ପାପ ଲାଗିବ ତାଙ୍କ ନାଁ ଧଇଲେ।
ହଁ?
ହଁ।
ଧରିବୁ କଣ ତାଙ୍କ ନାଁ, ପାଟିରେ ତ କହିବୁ।
ମୁଁ ଗୋଟେ ଅକ୍ଷର କହିଦଉଛି।
କାଇଁ କହିକି ଜିଭ ଚୋବେଇ ଦଉନୁ?
ନାଇଁ, ହବନି।
ହବନି?
ନା।
ହଁ, କହିଲୁ।
ସରେ ପଡିବ।
ସରେ?
ହଁ।
ସୁଶାନ୍ତ?
ନାଇଁ ସାନ୍ତେ।
ସରୋଜ?
ନା।
ସୁଦାମ?
ନା।
ସୁକୁରିଆ?
ଏହେ ଛି ଛି।
ସୁକୁଟା?
ନା।
ଆଉ କଣ?
ତାଙ୍କର ଦିଟା ଅକ୍ଷର।
ଦିଟା ଅକ୍ଷର, ସନା?
ହଁ ସାନ୍ତେ।
ଏ ଯୋଉ ମଦୁଆ ସନିଆ ତା ସ୍ତ୍ରୀ ତୁ?
ହଁ।
କାହିଁ ତ ଆମେ ତତେ ଆମ ଗାଁରେ କୋଉଦିନ ଦେଖିନୁ, ଆମ ଲୁଗାପଟା ନବାକୁ ଆସିବାକୁ, ଆଉ ଆମେ କହିବୁ କେମିତି, ଜାଣିବୁ କେମିତି?
ସାନ୍ତେ, ସିଏ ପା ଯାଇଛନ୍ତି ବାଙ୍ଗାଲୋର।
ବାଙ୍ଗାଲୋର ଯାଇଛି?
ହଁ।
ଆଉ ତମ ଦୁଆରେ ଏଇନୁ ପରା ସେଇ ସନିଆ ଖୋଜୁଥିଲା ତତେ, କୁଆଡେ ଯାଇଛୁ ତାଲା ପକେଇଛି ବୋଲି।
ସିଏ ଆଇଛନ୍ତି?
ହଁ।
ମତେ ଟିକେ ଫୋନ କରିକି ବି ଜଣେଇ ନାହାନ୍ତି, ମୁଁ ହେଲେ ଯାଇଥାନ୍ତି।
ବସଷ୍ଟାଣ୍ଡକୁ।
ହଁ।
ଆଉ କଣ? ହଁ, ହଉ, ଏ ଝିଅ।
ହଁ ସାର୍।
ଦେଖ, ସେ ସନିଆ ଏଇଠି କୋଠେଇ ଶୋଇଥବ କି କଣ?
ହଁ, ମୁଁ ଦେଖୁଛି।
ଦେଖ ଦେଖ।
ସାନ୍ତେ।
ହଁ।
ମାଇ କୁତି ଗୋଟେ ମୂର୍ତ୍ତି ଦେଲା କି?
ହଁ, ତମେ?
ହଁ।
ମୋ ଆଖି ପଡିଯାଲ ମା।
ହଉ, ଉଠେ ଉଠେ। ଆଲୋ ଏଇ।
ହଁ।
ତୁ କୁଆଡେ ଯାଇଥିଲୁ?
ହେଇଠି।
କୋଉଠି?
ମୁଁ ଗୋଟେ କଥା ଭୁଲି ଯାଇଛି।
କଣ?
ମୁଁ ଏଠି ବିସ୍କୁଟ ହଉଛି।
ହଉ, କୁଟୁ କୁଟୁ ହ। ଉଠା ଉଠା। ଆଲୋ ଏଇ, କୁଆ ଯାଇଥିଲୁ?
ମୁଁ ଯାଇଥିଲି ବାପା ଘରକୁ।
କଣ ପାଇଁ?
ବାପା ଘରକୁ ଯାଇଥିଲି।
କଣ ପାଇଁ? ଆଉ ଝରା ନା ଝରି ପଡୁଛି। ଆଲୋ, କଣ ପାଇଁ ଯାଇଥିଲୁ ତତେ ପଚାରୁଛି।
ମାର କାଣ୍ଡସର ବେମାର, ସେଥିପାଇଁ ଯାଇଥିଲି ନା।
କୋଉ ସର?
କାଣ୍ଡସର।
କାଇଁ ଧନୁ ସର ହେଲାନି? ଆଲୋ, ସେଇଟା କ୍ୟାନ୍ସର ଲୋ, କ୍ୟାନ୍ସର।
ସେଟା କଣ ଗୋଟେ ରୋଗ? ହଁ, ସେଇଆ ସେଇଆ, ମୁଁ ମାଇ ପିଲା କଥା ଟିକେ କହିଜାନି ଆଉ।
ଆଚ୍ଛା, କାହାକୁ ପଚାରିକି ଯାଇଥିଲୁ?
ତମେ ତ ନଥିଲ, ଆଉ ମୁଁ କାହାକୁ ପଚାରିଥାନ୍ତି?
ହଁ, କାଇଁ ମତେ ଫୋନ କଲୁନି?
ଯୋଉ ତ ବଡ ଫୋନ ଦେଇଛ, ସେଟା ଭାଙ୍ଗି ଯାଇଛି।
ହେଁ, ନୋକିଆ ସେଟା ଦେଇଛି, ଭାଙ୍ଗି ଯାଇଛି। ଆଲୋ ଏଇ, ମୁଁ କଣ ଶୁଣିଛି ତୁମ ଗାଁରେ ମୋ ଲୋକମାନଙ୍କର କିଛି ଲୁଗାପଟା ନେଇ ସଫା କରୁନୁ।
ତମେ କଣ ଜାଣିନ, ମୁଁ ପା ସେ କାମ ଆଉ କରୁନି।
ଆଉ କଣ କରୁଛ?
ମୁଁ ପା ଅଙ୍ଗନବାଡ଼ିରେ ପିଅନ ଅଛି।
ଅଙ୍ଗନବାଡ଼ିରେ ଖାଲି ଅଣ୍ଡା ଦଉଥା?
ନା, ମୁଁ ଅଣ୍ଡା ବାଣ୍ଟୁଛି ବୋଲେ ପିଲାଙ୍କୁ।
ହଁ, ସେ ବାଣ୍ଟୁଛି। ଆଚ୍ଛା, ମୁଁ କଣ ଶୁଣୁଛି ତୁ ଯାଇକି ଖୋର୍ଦ୍ଧା ଟୋଲ ଗେଟ୍ ତାଳି ବାଡ଼େଇକି ଭଲ ପଇସା ରୋଜଗାର କରୁଛୁ।
ଆଲେ କୋଉ ବାଡି ଖିଆ ସାପ ଖିଆ କହୁଥିଲା ସିଏ?
ହଁ, ପୁଣି ତା ସହିତ ଯାଇକି ସିନେମା ହଲ ଭାଙ୍ଗୁଛୁ।
କିଏ ସାପ ଖିଆ, ଜଙ୍ଗଡ଼ି ଖିଆ, ବାଡି ଖିଆ, କିଏ କହିଛି ଆମ ଘରେ ଆସିକି ଏତେ ମିଛ କଥା? ହଁ।
ଏଇ କାଶୀନା, ସାଦିଆନା, ବିକ୍ରମ ନା?
ସିଏ ଦୁବ ଗଛରେ ଦୌଡ଼ି ଦେଇକି ମରନ୍ତେନି।
ଆଲୋ ଏ ଶାଲି ବଜାତି ମାଇକିନା, ତୁ କଣ ମୋ ଗାଁ ଲୋକଙ୍କୁ ଗାଳି କରୁଛୁ? ଆଲୋ ଦେଖିବୁ, ଆଲୋ ଦେଖିବୁ ଏଇନା। ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ପା ବାପ ଘର ଗଲୁ ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ବାପ ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁଇ, ରଜ କିଲୋ ଆଲୋ ରଜ କିଲୋ, ଶାନ୍ତ ବିରକ୍ତ ହେଲେଣି ତହିଁ ରଜ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡ଼ିଥିଲା ରଜ କିଲୋ।
ବାପା ଘର ଗଲେ ଝିଅ ଦୋଚାରି ହେଉଛି କେଉଁଠି କୁହ, ରଜ କର ଆରେ ରଜ କର, ପଡି ଯାଉ ତୋର ପୋଡା ମୁହଁ, ରଜ କର।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏଁ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ।
ମୋହର ଧରମ ଭାଇ ଯାଇ।
କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ।
ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି? ରଜ କରେ, ଆରେ ରଜ କରେ, ମୁଖେ ବାସୁଛୁ ଏହା କେମିତି? ରଜ କରେ।
ବାପ ଘରଟି ତୋହର ଅକାଳେ ସକାଳେ ନେଲେ ତା ଘର ରଜ କିଲୋ, ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜ।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲେ ଘରହି। ରଜ କରେ, ଆରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ। ରଜ କରେ। ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ। ରଜ କରେ, ଆରେ ରଜ କରେ, ମତେ ଦୋଚାରି କଲୁଣି ତୁହି।
ଶୁଣଲ ଚହକ ଚାନ୍ଦି, ଜାତି ଭାଇ ମୋର ଛନ୍ତି ବିବାଦୀ ରଜ କିଲୋ, ଆଲୋ ରଜ କିଲୋ, ଦେବେ ଘରେ ଛାମୁଣ୍ଡିଆ ବାନ୍ଧି ରଜ।
ଶୁଣରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କର, ଆରେ ରଜ କରେ, ତେଣୁ ମୋ ମୁଣ୍ଡେ ଲଦୁ କଳଙ୍କ। ରଜ କରେ। ତାଙ୍କ ଭାର୍ଯ୍ୟା ସୀତା ସତୀ 14 ମାସେ ରଖିଲା ଲଙ୍କପତି। ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି ଅସତୀ। ରଜ କରେ। ତୁ କି ତାଙ୍କ ଠାରୁ ବଡ଼, ମିଛରେ କାଢୁଛୁ ଶୁଖିଲା ଦଢ଼। ରଜ କରେ, ଆରେ ରଜ କରେ, ଜାଣିଲି ତୁ ଏଠୁ ବଡ଼ ମୂଢ଼। ରଜ କରେ।
ଆଲୋ ଏ ଶାଲି ବଜାତି ମାଇକିନା, ରାମ ମୂର୍ଖ ବୋଲି କଣ ମୁଁ ମୂର୍ଖ? ତୁ ମତେ ତା ସହ ସମାନ କରୁଛୁ? ଆଲୋ ଜାଣିଛୁ, ରାମ ଯଦି କାଞ୍ଜି ଖାଇବ ତାହେଲେ ଲୋକ କହିବେ ସେ ଝୁଳ ଖାଉଛି ବୋଲି, ଆଉ ଆମେ ଯଦି ଝୁଳ ଖାଉଥିବା ଲୋକ କହିବେ ଆମେ କାଞ୍ଜି ଖାଉଛେ ବୋଲି। ତୁ ମତେ ତା ସହ ମଣୁଛୁ?
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇ ଥିଲେ। ରାଜା ଜଗି କଳି ଲାଗିଥିଲା, ପ୍ରଭୁ ତାଙ୍କର ଶୁଣିଲେ। ମନେ ବିଚାରନ୍ତି ପ୍ରଭୁ ରଘୁମଣି, ହୀନ ଜାତି।
ଭାବିଲୁ ତୁ ହିଁ ରଜ କିଲୋ ଆଲୋ ରଜ କିଲୋ, କହିଯିବୁ କି ମତେ ବଳାଇ ରଜ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ଟି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ। ବଡ଼ ଲୋକ ବୋଲି ସେହି କେତାକୁ ଭରସି କହନ୍ତି ନାହିଁ ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ। ଗରିବ ଘରର ନାରୀ କାହା ସଙ୍ଗେ ପଡ଼ିଗଲେ ପଳାଇ ରଜ କିଲୋ ଆଲୋ ରଜ କିଲୋ, ପଡ଼ି ଯାଇଥାନ୍ତା ନିନ୍ଦା ହୁରି ରଜ କିଲୋ।
ଖାର ବାଡ଼ିଖିଆ, ମୁଁ ଯାଉଛି ବାପା।
ଆଲୋ ସେନ୍ତେରୀ, ତୁ କୁଆଡ଼େ ଯିବୁ ଲୋ ସେନ୍ତେରୀ? ଆଲୋ ଏଇ,
ବାଡ଼ିଖିଆ ତ ବାଡ଼େଇ ମୋର ଫଟେଇ ଯାଇଲାନି।
ଆଲୋ ମୋ ଗାଁ ଲୋକ ଆଗରେ ମତେ ବାଡ଼ି ଖିଆ ଶୋଧୁଛି। ଆଉ ଖାଇବୁ?
ଛାଡ଼ ବା।
ଏଇ ସେ ଯୋଉ ଗଣ୍ଠିଲି ଅଛି ନବ କି?
ତୁ କରିବୁ, ତୁ କରିବୁ।
କଣ ମୁଁ କରିବି?
ହଁ,
ବାଡ଼େଇକି କାଲା କରିଦେବି,
ମତେ ବି ବାଡ଼େଇ ଆଇଛି, ମୁଁ ବି ବାଡ଼େଇକି ଛୋଟା କରିଦେବି।
ଛୋଟା କରିଦେବୁ। ସେ ଗଣ୍ଠିଲି ଦ ସଫା ହବ।
ମୁଁ ଧରିବିନି, ମୁଁ ସେ କାମ ଆଉ କରୁନି।
ଧ, ତୁ ଅଲବତ କରିବୁ।
ନା,
ଆଲୋ
କରୁଛି କରୁଛି।
ଧ, ଚାଲେ ସଫା କରିବାକୁ।
ଏଠି ପଥର ନାହିଁ, କାଶୀ ସାଆନ୍ତେ ନେଇଯାଇଛନ୍ତି।
ସାଆନ୍ତେ ନେଇ ଯାଇଛନ୍ତି କଣ ପାଇଁ?
ହଁ, ତାଙ୍କର କଣ ପ୍ୟାଣ୍ଟ ସାର୍ଟ ସଫା କରିଥିଲା।
ହଁ, ଓହୋ, ମୁଁ ପଥର ହେଇଯାଉଛି, ତୁ ମୋ ଉପରେ କାଚି ଦବୁ ଆଉ।
ହଁ,
ଓହୋ
ରହରେ ବାଡ଼ିଖିଆ, ତୋତେ ଦିନରେ ଲଣ୍ଠନ ଦେଖାଉଛି।
ଧନୀ,
ସାଆନ୍ତେ।
ଆରେ କଣ ତମ ଘରେ ଘଡଘଡି ଶୁଭୁଛି?
ହଁ, ନା ନା, ମୋ ମାଇକିନା ଲୁଗା ସଫା କରୁଥିଲା ତ ସେଥିପାଇଁ ଟିକେ ଜୋରେ ସାଉଣ୍ଡ ହଉଥିବ ଆଉ।
ହଁ, ନାଇଁ, ମିଛ କହୁଛୁ, ତୋ ସ୍ତ୍ରୀ ତତେ ବାଡଉଛି।
ନା ନା, ମୋ ସ୍ତ୍ରୀ କେତେ ଭଲ।
କାହିଁକି ସେ ଦେଖିଲୁ ଏବେ ଅଛି?
ଆଏ ସାଆନ୍ତେ, ସିଏ କୁଆଡ଼େ ଗଲା?
ତା ବାପ ଘରକୁ ଗଲା, ଆଉ କୁଆଡେ ଯିବ?
ନୋ ଟେନସନ, ସିଏ ଯାଉ ତା ବୋପା ଘରକୁ, ମୁଁ ଯାଉଛି ମୋ ଶ୍ୱଶୁର ଘରକୁ।
କାହିଁକି? ହଁ, ବଢିଆ ପିଲା।
ଆଚ୍ଛା ସାଆନ୍ତେ, ମୁଁ ଏଥର ଯାଉଛି।
ହଁ ହଁ।